ନମସ୍କାର, ଆମର ସ୍ୱତନ୍ତ୍ର ନବକଳେବର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆମ ସହିତ ଆଜି ଅଛନ୍ତି ଯେଉଁମାନଙ୍କର ମୁଖ୍ୟ ଭୂମିକା ଏ ନବକଳେବର ସମ୍ପର୍କରେ, ସେମାନେ ହେଲେ ଦୈତାପତି ସେବକ ଏବଂ ତାଙ୍କର ମୁଖିଆ ବା ସଭାପତି ହେଉଛନ୍ତି ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର। ସେ ଅଛନ୍ତି ଆମ ସହିତ। ଆସନ୍ତୁ ତାଙ୍କ ସହିତ ଶୁଣିବା ଏଥର ନବକଳେବର ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି, କେମିତି ତାକୁ ସୁପରିଚାଳିତ କରାଯାଉଛି ଏବଂ ଅତୀତରେ ଯେତେ ଥର ନବକଳେବର ହେଇଛି, ବହୁତ ଥର ତାଙ୍କର ଅଭିଜ୍ଞତା ଅଛି, ସେ ସମ୍ପର୍କରେ ମଧ୍ୟ ତାଙ୍କଠୁ ପଚାରିକି ବୁଝିବା। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଜଗନ୍ନାଥଙ୍କର ସବୁଠୁ ବଡ଼ ପର୍ବ ବୋଲି କୁହାଯାଏ ନବକଳେବର ପର୍ବ। ଏ ବର୍ଷ ନବକଳେବର ହେଉଛି ଏ ଶତାବ୍ଦୀର ଇଏ ହେଉଛି ପ୍ରଥମ ନବକଳେବର। ଆପଣ ହେଉଛନ୍ତି ଦୈତାପତି ନିଯୋଗର ସଭାପତି। କ'ଣ ଆପଣଙ୍କର ଭୂମିକା?
ନବକଳେବର ଯେଉଁ କାର୍ଯ୍ୟ ଦୈତାପତିମାନଙ୍କ ପାଇଁ ସବୁଠୁ ଦୁଃଖ ଜିନିଷ ଆସେ।
ଦୁଃଖ ଜିନିଷ ଆସେ,
କାରଣ ସ୍ୱୟଂ ଜଗନ୍ନାଥ ଯାହାଙ୍କ ସାଙ୍ଗରେ ଆମେ ଆଜି 19 ବର୍ଷ ଧରି ତାଙ୍କର ସମସ୍ତ ସେବା, ସମସ୍ତ କାର୍ଯ୍ୟ, ତାଙ୍କର ତେଲ ମଦନଠୁ ଧରି ଚନ୍ଦନ ଲାଗିଠୁ ଧରି ଏଇ ଯେଉଁ 19 ବର୍ଷ ଭିତରେ ଆମେ ଯେତିକି ତାଙ୍କ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ହେଇଛୁ ସମସ୍ତ ଦୈତାପତିମାନେ, ଆଜି ତାଙ୍କର ନବକଳେବର ହେବ। ତାଠୁ ଭଳି ଦୁଃଖଦାୟକ କ'ଣ ଅଛି?
ନବକଳେବର ଅର୍ଥାତ୍ ନୂଆ ଦେହ ସିଏ ପାଇବେ, ସେଥିପାଇଁ ଆନନ୍ଦ ନାହିଁ?
ଆନନ୍ଦ ସେଇ ସମୟରେ ଆନନ୍ଦଟି ଆମର হয় ସେଇ ଯେଉଁ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ
ସେ ନୂଆ କଳେବର ଲାଭ
ବ୍ରହ୍ମ ଯେତେବେଳେ ତାଙ୍କର ଚାଲିଯାଏ, ଯେତେବେଳେ ସମସ୍ତ ଦୈତାପତିମାନେ କୋହ କୋହ କାନ୍ଦ ତା ଭିତରେ ଥାଏ, ସମସ୍ତ ଦେବାଦେବୀଙ୍କର ସମସ୍ତ କୋହ ଥାଏ, ସେଇ ଯେଉଁ ମୁହୂର୍ତ୍ତ, ସେ ମୁହୂର୍ତ୍ତ ଏକମାତ୍ର ଆମମାନେ ଅନୁଭବ କରୁ, ତାକୁ ଅନ୍ୟମାନେ କେହି ଅନୁଭବ କରନ୍ତିନି ବା କେହି ବି ନଥାନ୍ତି। ସୋ ସେଇ ଯେଉଁ କଷ୍ଟ ସେଇ ସମୟରେ, ତାର କିଛି ସମୟ ପରେ ପୁଣି ଜନ୍ମଗ୍ରହଣ କରନ୍ତି, ଯେଉଁଥିରେ କି ଆମେ ଆନନ୍ଦର ଇଏ ଲହରୀ ଖେଳିଯାଏ।
ଲହରୀ ଖେଳିଯାଏ।
କିନ୍ତୁ ସେ ଦଶାହ ଦିନ ତାଙ୍କର ଯେଉଁ କାର୍ଯ୍ୟ, ସେ ଦଶାହ କାର୍ଯ୍ୟ ଆମେ ସମସ୍ତେ ଲାଗିପଡ଼ୁ। କିନ୍ତୁ ମହାପ୍ରଭୁଙ୍କ ସେଇ ଯେଉଁ ଯେମିତି ଘରର ମୁରବୀ ଘରୁ ଛାଡ଼ିଲା ପରେ ତାପରେ ପରିବାରର ଯେଉଁ ଦୁଃଖ କଷ୍ଟ 10 ଦିନ 11 ଦିନ ପର୍ଯ୍ୟନ୍ତ ଆସେ, ଯେମିତି ମଣିଷର ଗୋଟେ ପରିବାରର ଗୋଟେ ମଣିଷର ଯେ ମଣିଷ ତା ଘରର ମୁରବୀ ଯେତେବେଳେ ଚାଲିଯାଏ, ସେ ସେଇ ଯେଉଁ ପ୍ରଥମ ଦିନର ଯେଉଁ କଷ୍ଟ, ଦ୍ୱିତୀୟ ଦିନର ଆହୁରି ଟିକେ କଷ୍ଟ କମ୍, ତୃତୀୟ ଦିନ ଆହୁରି ଟିକେ କମ୍, ଯେମିତି 11 ଦିନ 10 ଦିନ ହେଇଯାଏ, ତାପରେ ସେ ସଂସାରରୁ ପୁଣି ସେଇ ତାକୁ ଆସ୍ତେ ଆସ୍ତେ ଭୁଲିଯାଏ। ସେମିତି ସେଇ ସମୟରେ ଆମେ ପୁଣି ପ୍ରଭୁ ଜଗନ୍ନାଥଙ୍କୁ ନୂତନ ରୂପରେ ଆମେ ପାଉ। ସେ ଯୋଗୁଁ ଆମ ପାଇଁ ନିଶ୍ଚିନ୍ତ ଭାବରେ ଦୁଃଖ, ଅନ୍ୟମାନଙ୍କ ପାଇଁ ସୁଖ ହେଇପାରିଥାଏ, କିନ୍ତୁ ଆମମାନଙ୍କ ପାଇଁ ବହୁତ ଦୁଃଖ ଆଉ ବହୁତ ପରିତାପ୍ତ হয় ସେଇ ପ୍ରଭୁଙ୍କୁ ଆମେ ଯେତେବେଳେ ତାଙ୍କୁ ସମାଧି କରୁ।
ଆପଣ ଭଲ କଥା କହିଲେ, ଅତି ଚମତ୍କାର କଥା କହିଲେ ଦର୍ଶକମାନଙ୍କ ପାଇଁ ବୋଲିକିରି, ଯେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଦୁଃଖର ସମୟ, ଯାହା ସହିତ ଆପଣ ଏତେ ଦିନ ଧରିକିରି ବିତେଇଥିଲେ, ଯାହାର ଅଙ୍ଗମାର୍ଜନା କରିଥିଲେ ଆପଣମାନେ, ଯାହାକୁ ଧରିକିରି ରଥ ଉପରେ ଆପଣ କୁଣ୍ଢେଇ ପକାଇଥିଲେ, ତାକୁ ଆପଣ ବିଦାୟ ଦେବାକୁ ପଡ଼ିବ। କୋଇଲି ବୈକୁଣ୍ଠରେ ତାଙ୍କୁ ଶେଷ ବିଦାୟ ଦେବେ ଆପଣମାନେ। ମୁଁ ଟିକେ ଜାଣିବାକୁ ଚାହିଁବି ଆମ ଦର୍ଶକମାନଙ୍କ ପାଇଁ ବୋଲିକିରି, ଯେତେବେଳେ ପୁରୁଣା ବିଗ୍ରହଙ୍କୁ କୋଇଲି ବୈକୁଣ୍ଠରେ ଆପଣ ବିସର୍ଜନ କରନ୍ତି, କ'ଣ ସେ ପ୍ରକ୍ରିୟାଟି କେମିତି ହୁଏ ସେ ପ୍ରକ୍ରିୟା? ଆମର ହିନ୍ଦୁ ଶାସ୍ତ୍ରରେ ଅଛି ଯେ ଆମେ ଘରେ ଯଦି କିଏ ଆମର ପରଲୋକ ଗମନ କରନ୍ତି, ତାହେଲେ ଆମେ ତାଙ୍କୁ ଦାହ ସଂସ୍କାର କାର୍ଯ୍ୟ କରୁ। ଏଇଠି କେମିତି ହୁଏ? କୋଇଲି ବୈକୁଣ୍ଠକୁ ଯଦି ଶ୍ମଶାନ ମହାଶ୍ମଶାନ ବୋଲିକିରି କୁହାଯିବ, ତାହେଲେ ଏଇଠି ତାଙ୍କର ଦାହ ସଂସ୍କାର କାର୍ଯ୍ୟକ୍ରମ କେମିତି ହୁଏ, କ'ଣ ହୁଏ?
ସଂସ୍କାର ହେଉଛି ଯେମିତି ମଣିଷ ସ୍ୱର୍ଗଦ୍ୱାରକୁ ଯାଏ, ତାଙ୍କର ଦେହ ବା ତାକୁ ପୋଡ଼ି ଦିଆଯାଏ। ବିଭିନ୍ନ ଧର୍ମର ମଧ୍ୟ ରହିଛି, ମଧ୍ୟ ପୋତି ଦିଆଯାଏ। କିନ୍ତୁ ଜଗନ୍ନାଥ ହେଲା ଜଗତର ନାଥ,
ସେ ସବୁ ଧର୍ମର
ସବୁ ଧର୍ମର ସେ ମୁଖ୍ୟ। ସେ ଜଗନ୍ନାଥଙ୍କୁ ଆମେ ସେଇ ଜାଗାରେ ଆମେ ପୋତି ଦେଉ, ଯେଉଁ ପୋତା ଯାଏ ତାକୁ, କାହିଁକିନା ଜଗନ୍ନାଥ ଖାଲି ହିନ୍ଦୁର ନୁହଁ, ସମସ୍ତ ଧର୍ମର ସେ ଦେବତା।
ସେ ସମଗ୍ର
ଯେଉଁ ଉଦ୍ଭିଦ ଜଗତ ପ୍ରାଣୀ ଜଗତର ସେ ନାଥ, ସେ ହେଲା ଜଗନ୍ନାଥ। ତାଙ୍କୁ ଆମେ ସେଇ ଜାଗାରେ ତାଙ୍କୁ ପୋତି ଦିଆଯାଏ। ଯେଉଁ କୋଇଲି ବୈକୁଣ୍ଠର ତାଙ୍କର ଯେଉଁ ସେଇ ଚାରିଟି ଯାକ
ତିନିଟି ଯାକ ବିଗ୍ରହଙ୍କୁ ପୋତି ଦିଆଯାଏ, ଅଲଗା ସୁଦର୍ଶନଙ୍କୁ ମିଶେଇକି ଚାରିଟି ଯାକ ବିଗ୍ରହକୁ ଅଲଗା ଅଲଗା ପୋତି ଦିଆଯାଏ, ନା ଗୋଟିଏ ଜାଗାରେ ପୋତି ଦିଆଯାଏ?
ଅଲଗା ଅଲଗା ନାଇଁ, ଅଲଗା ଅଲଗା ପୋତି ଦିଆଯାଏ। ତାର ମୁଁ ଆଉ ଭିତର ଗୁପ୍ତ କହିପାରିବି ନାହିଁ। ସେଇ ଯେଉଁ ପରିସର ଥାଏ, ସେଇ ଯେଉଁ ତାର ଯେଉଁ
କୋଇଲି ବୈକୁଣ୍ଠର କାର୍ଯ୍ୟକ୍ରମ ମଧ୍ୟ କ'ଣ ଗୋପନୀୟ କାର୍ଯ୍ୟ?
ନିଶ୍ଚିନ୍ତ, କାରଣ ଜନ୍ମ ଆଉ ମୃତ୍ୟୁ ଜନ୍ମ ସେଇ ଜାଗାରେ, ମୃତ୍ୟୁ ମଧ୍ୟ ସେଇ ଜାଗାରେ। ସେଇ ଜାଗାରେ ପ୍ରଭୁଙ୍କର ଶରୀର ତିଆରି କରାଯାଏ।
କୋଇଲି ବୈକୁଣ୍ଠରେ ତିଆରି ହୁଏ,
ଯେଉଁ ଦାରୁ ବ୍ରହ୍ମ ଆସେ ସେଇ ଜାଗାରେ ତିଆରି କରାଯାଏ। ସେଇ ପାଖରେ ମଧ୍ୟ ଜଗନ୍ନାଥ ପୁଣି ଜନ୍ମଗ୍ରହଣ କରନ୍ତି, ଯାହାକୁ ଆମେ ପୁଣି ନେଇ ଆସୁ ସେଇ ଅର୍ଣ୍ଣବସର, ସେଇ ଯେଉଁ ଆମର ଅନ୍ନବସରର ଗୁପ୍ତ ସେବା, ସେଇ ଜାଗାରେ ଆମେ ପୁଣି ପ୍ରଭୁଙ୍କର ଯେଉଁ ବ୍ରହ୍ମ ପରିବର୍ତ୍ତନ, ଯେଉଁ ଯେଉଁ କାର୍ଯ୍ୟ ଆମର ଗୁପ୍ତ କାର୍ଯ୍ୟ ରହିଛି, ସେ କାର୍ଯ୍ୟ ତାରି ଭିତରେ କରାଯାଏ। ସେ କୋଇଲ ବୈକୁଣ୍ଠ ହେଲା ସବୁଠୁ ପବିତ୍ର ଜାଗା। ସେ ପବିତ୍ର ଜାଗା ହେଲା, ସେ ହେଲା କୈବଲ୍ୟ ବୈକୁଣ୍ଠ। ସେ କୈବଲ୍ୟ ବୈକୁଣ୍ଠ, ଯେଉଁ ବୈକୁଣ୍ଠ ଯେମିତି ଆମେ ମଣିଷ ପାଇଁ ସ୍ୱର୍ଗଦ୍ୱାର କହୁଛେ, ସେମିତି କୈବଲ୍ୟ ସିଏ ହେଲା ସେ ବୈକୁଣ୍ଠ ଧାମ। ସେଠି ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ସେଇ ଜାଗାରେ ଯେତେବେଳେ ଆପଣମାନେ ଦେଖୁଥିବେ ବିଭିନ୍ନ ସିରିଏଲ ମାନଙ୍କରେ ଭଗବାନଙ୍କର ଯେତେବେଳେ ହେଉଛି, ସବୁ ଦେବାଦେବୀ ମାନେ ଚାରିପଟ ଯାକ ତାକୁ ଚାହିଁ ବସିଛନ୍ତି
ତାଙ୍କର ଲୀଳା ଦର୍ଶନ କରିବା ପାଇଁ।
ଦର୍ଶନ କରିବା ପାଇଁ। ସେମିତି ସେଇ ଯେଉଁ ନିଘୋଡ଼ ରାତି, ସେଇ ଯେଉଁ ସମୟ, ସେଇ ସମୟ ଭିତରେ ଆମେ ପ୍ରଭୁଙ୍କର ଏଇ ସେବା କାର୍ଯ୍ୟ କରୁ। ଆଉ ସେଥିପାଇଁ ଆମେ ସମସ୍ତେ ମର୍ମାହତ।
ଯେତେବେଳେ ତାଙ୍କୁ ପୋତି ଦିଆଯାଏ ବା ତାଙ୍କୁ ପାତାଳି କରାଯାଏ ବା ତାଙ୍କୁ ସମାଧି ଦିଆଯାଏ, ସେ ସମୟ ରାତ୍ରି ଅଧରେ କରାଯାଏ।
ଏକଦମ ନିଘୋଡ଼ ରାତି, ନିର୍ଜଳ ରାତିର କାର୍ଯ୍ୟ ତାଙ୍କୁ କରାଯାଏ।
ସେଇଠି କୋଉମାନେ ଥାଆନ୍ତି?
ଏକମାତ୍ର ଦୈତାପତି, ମାନେ ଦୈତାପତିଙ୍କ ଛଡ଼ା ଅନ୍ୟ କେହି ସେଠି କାହାର ପ୍ରବେଶ ନାହିଁ।
ଅନ୍ୟ ମନ୍ଦିରର ଅନ୍ୟ ସେବକମାନେ କେହି ଉପସ୍ଥିତ
କେହି ରହନ୍ତିନି, ମାଙ୍କଡ଼ ପାରା ବି ରହନ୍ତିନି। ମାନେ ପ୍ରଭୁଙ୍କ ଜିନିଷ ପାଇଁ ଯେ ଯେଉଁମାନେ ଜୀବଜନ୍ତୁ ଥାଆନ୍ତି, ସେ ମଧ୍ୟ ସେ ରାତିରେ କୁଆଡ଼େ ପଳାନ୍ତି, ସେ ତ ଆପଣ କହିଲେ ମାନେ ବିଶ୍ୱାସ କରିହେବନି, କିନ୍ତୁ ସେମାନେ ମଧ୍ୟ ପଳାନ୍ତି।
ବିଶ୍ୱାସ ସେଠି ଆବେଗ ସୃଷ୍ଟି ହେଉଥିବ ନିଶ୍ଚୟ ଆପଣଙ୍କ ଭିତରେ।
ନିଶ୍ଚିନ୍ତ। ନିଶ୍ଚିନ୍ତ।
ମନ ଭିତରେ କୋହ ସୃଷ୍ଟି ହେଉଥିବ।
ନିଶ୍ଚୟ।
ଆତ୍ମୀୟ ସ୍ୱଜନକୁ ଯେତେବେଳେ ଆପଣ ଦଉଛନ୍ତି ସମାଧି
ଯେତେବେଳେ ଘରର ଯିଏ ମୁରବୀ, ଘରର ଯିଏ ମୁଖ୍ୟ, ଆମର ଘର ଆମେ ନିଶ୍ଚିନ୍ତ ଭାବରେ ସେ ପରିବେଶରେ ତ ଆମେ ତ ଖାଲି କାନ୍ଦୁନୁ, ଆମେ ସମସ୍ତେ କାନ୍ଦିବା ସାଙ୍ଗେ ସାଙ୍ଗେ ମଧ୍ୟ ଆମର ଯେତେ ଦେବାଦେବୀ ଥାଆନ୍ତି ସମସ୍ତ କାନ୍ଦଣା ହେଇଥାଏ ସେଇ ଜାଗା।
କାନ୍ଦନ୍ତି ଆପଣମାନେ ଚିତ୍କାର କରିକି?
ତା ଦେହରେ ସେ ଯେଉଁ ଗୋଟିଏ ଘଣ୍ଟ ବାଜେ, ଯେଉଁ ଘଣ୍ଟଟି ବାଜେ ତା ଭିତରେ ଗୋଟେ ପୂଜା, ନୃସିଂହ ପୂଜା ହୁଏ। ସେ ଗୋଟିଏ ଯେଉଁ ଘଣ୍ଟ ବାଜିବ, ସେ ଘଣ୍ଟରେ ସେମିତି ହଜାର ହଜାର ଘଣ୍ଟ ବାଜିଲା ଭଳିଆ ବାହାରକୁ ତାର ଆବାଜ ଆସେ। ସେ ସବୁ ସେ ଜଗନ୍ନାଥଙ୍କ ଲୀଳା, ତାଙ୍କ ଛଡ଼ା ଆଉ କିଏ ଲୀଳା ଖେଳାରେ କେହି ଆଉ କରିନାହାନ୍ତି, ଏକମାତ୍ର ପ୍ରଭୁ ଜଗନ୍ନାଥ ସବୁ କରନ୍ତି।
ଯେ ଏଥରର ନବକଳେବର ପାଇଁ ସବୁ ପ୍ରକାର ପ୍ରସ୍ତୁତି ଠିକ୍ ଠିକ୍ ଚାଲିଛି, ଆପଣ କ'ଣ ଅନୁଭବ କରନ୍ତି?
ନିଶ୍ଚିନ୍ତ ଭାବରେ, କାହିଁକିନା ନବକଳେବରର ସମ୍ପୂର୍ଣ୍ଣ ଦାୟିତ୍ୱ ଅନ୍ୟାନ୍ୟ ସେବାୟତମାନଙ୍କର ଦାୟିତ୍ୱ ଥିଲେ ମଧ୍ୟ ସମ୍ପୂର୍ଣ୍ଣ ଦାୟିତ୍ୱ ହେଲା ଦୈତାପତିମାନଙ୍କର। ତ ରାଜ୍ୟ ସରକାର ମୁଖ୍ୟ ପ୍ରଶାସକ ଯେଉଁମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ସମୟରେ ଦୈତାପତିମାନଙ୍କ ସାଙ୍ଗରେ ଯୋଗସୂତ୍ର ରଖି କାର୍ଯ୍ୟ ଚାଲିଛି।
ପୁରୀରେ ମଧ୍ୟ ଜଗନ୍ନାଥଙ୍କର ଯେଉଁମାନେ ଦୈତା ସେବକ ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଆପଣ ଯେହେତୁ ସଭାପତି, ଆପଣ ମୋଠୁ ଅଧିକ ଜାଣିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଯଥେଷ୍ଟ ଅସନ୍ତୋଷ ରହିଛି।
ପରିବାର ଗୋଟେ ବିରାଟ ପରିବାର।
ପରିବାର ତ ନିହାତି।
ପରିବାରରେ ତ ନିଶ୍ଚିନ୍ତ ମନାନ୍ତର ମତାନ୍ତର ରହିପାରେ, କିନ୍ତୁ
ନାଇଁ, ମନାନ୍ତର ମତାନ୍ତର କଥା ମୁଁ କହୁନି, ମୁଁ କହୁଛି ତାଙ୍କର ସୁବିଧା ସୁଯୋଗକୁ ନେଇକରି ମଧ୍ୟ ଅସନ୍ତୋଷ ରହିଛି, ସେଇଟା ପ୍ରତିଫଳିତ ହେବ କି ନବକଳେବର ସମୟରେ?
ଘଟଣା ହେଉଛି ଆମର ହେଲା ଗୋଷ୍ଠୀଗତ ସେବା। ଗୋଟିଏ ଟଙ୍କା ଯଦି ଆସିବ ତାହେଲେ ସମସ୍ତେ ବାଣ୍ଟିକି ନେବେ। ଯଦି 100 ଜଣ ମେମ୍ବର ଥିବେ ତାହେଲେ ସମସ୍ତେ
କିନ୍ତୁ 6 କୋଟି ଟଙ୍କା ଆପଣମାନେ ଦାବି କରୁଛନ୍ତି।
ଗୋଟିଏ ଗୋଟିଏ ପଇସାରେ ଆମେ 100 ଜଣ ଭାଗଦାରୀ ହବୁ। ସେଥିରେ କାହାର ମୋର ବେଶୀ, ମୁଁ ସଭାପତି ହେଲେ ମୋର 2 ପଇସା ହେବନି କି ସିଏ ଗୋଟେ ମେମ୍ବର ତାକୁ 1 ପଇସା ମିଳିବ,
ସମସ୍ତଙ୍କୁ ସମାନ ମିଳିବ। କିନ୍ତୁ ନାଇଁ, ମୋର ଖାଲି ଜାଣିବାର ଅଛି, ଆପଣମାନେ ଯାହା ଆଲୋଚନା ହେଉଛି ଯେ 6 କୋଟି ଟଙ୍କା ଆପଣମାନଙ୍କର ଦାବି ରହିଛି, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଜମା 40 ଲକ୍ଷ ଟଙ୍କା ମିଳିଛି, କିନ୍ତୁ ଆଉ ପଇସା ଯେହେତୁ ମିଳିନାହିଁ ସେଥିପାଇଁ ଆପଣମାନଙ୍କ ଭିତରେ ଅସନ୍ତୋଷ ରହିଛି ବୋଲି।
ସରକାରଙ୍କୁ ଆମେ ଜଣେଇ ଦେଇଛୁ ମହାପ୍ରଭୁଙ୍କ କାମ, କାହିଁକିନା ଆମର ଏଇଟା ଆମେ ବିଶ୍ୱରେ ଦୈତାପତି ପରିବାର, ଆମେ ଚାହୁଁ ମହାପ୍ରଭୁଙ୍କ କାମ କେମିତି ସୁନ୍ଦର ହେବ। କାହିଁକିନା 96 ମସିହାରେ ତତ୍କାଳୀନ ସରକାର ଯିଏ ଥିଲେ ତାଙ୍କର ମଧ୍ୟ ଆମ ପ୍ରତି ସହାନୁଭୂତି ଥିଲା। ଆଜି ମଧ୍ୟ ଯେଉଁ ସରକାର ଅଛି ତାଙ୍କର ସହାନୁଭୂତି ରହିଛି। ସେ ଯୋଗୁଁ ଆମେ ରାଜ୍ୟ ସରକାରଙ୍କୁ ଆମର ପ୍ରସ୍ତାବ ଦେଇଛୁ ଯେ ଆପଣମାନେ ଆମକୁ ଆମର ଏତିକି ପରିବାର ଲୋକ, ଆମର 200 ଲୋକ ଆମର ପାଖାପାଖି, ତାଙ୍କୁ ଆମେ ଆମର ପ୍ରାପ୍ୟଟା ଆପଣ ଆମକୁ ଦିଅନ୍ତୁ। କାହିଁକି ନା ଆମେ ଯେଉଁ ତାଙ୍କୁ ମାଗିଥିଲୁ, ଆମେ ମାଗିନଥିଲୁ, ଆମକୁ ତାଙ୍କର ଦେବାର କୌଣସି ଅଧିକାର ନାହିଁ।
ଆମର ଯେଉଁ ରାଇଟ୍,
ଅଧିକାର,
ଅଧିକାର, ସେ ଅଧିକାରରେ 6 ଦିନ କାଳ ରଥରେ ଭକ୍ତ ଉଠିଲେ ନାହିଁ। ସେଥିପାଇଁ ତାଙ୍କର ମ୍ୟାନେଜିଂ କମିଟି, ତାପରେ ଶଙ୍କରାଚାର୍ଯ୍ୟ, ତାପରେ ଗଜପତି ମହାରାଜ, ଏମାନେ ସମସ୍ତେ ନିର୍ଣ୍ଣୟ କରିଥିଲେ ସମ୍ପୃକ୍ତ ବ୍ୟକ୍ତିର କ୍ଷତିପୂରଣ ଦିଆଯିବ। ହାଇକୋର୍ଟ ମଧ୍ୟ ଡାଇରେକ୍ସନ୍ ଦେଇଥିଲା। ସେ ଆମେ ସେଇ ହିସାବରେ ଦେଲୁ ଯେ ଆମର କ୍ଷତିପୂରଣ ହେଲା ଏତିକି ପଇସା।
କେତେ ପଇସା?
ଆମେ 6 କୋଟି ଟଙ୍କା କହିଥିଲୁ।
ଆଜ୍ଞା, 6 ଦିନ ପାଇଁ 6 କୋଟି ଟଙ୍କା।
6 ଦିନ ପାଇଁ 6 କୋଟି ଟଙ୍କା। ସେ ଯେଉଁ ଯଦି ସେଇଟା କରନ୍ତୁ ନା ତ ଆମର ପୁନରାବୃତ୍ତି କରନ୍ତୁ, ଯେମିତି ଭକ୍ତ ହିଁ ଭଗବାନର ମୁଖ୍ୟ।
ସିଏ ସେଇଟା ବି ଏପଟେ ରହିଛି, ଆପଣଙ୍କର ପ୍ରାପ୍ୟ ମିଳିନାହିଁ, ଆପଣଙ୍କର ଯେଉଁ ଦାବି 6 କୋଟି ଟଙ୍କା। ଏପଟେ ଗତ ବର୍ଷ ଯେଉଁ ରଥଯାତ୍ରା ବେଳେ ଯେଉଁ ବିବାଦ ଦେଖାଦେଇଥିଲା ଯେ ରଥ ଉପରକୁ ଭକ୍ତ ଉଠିବା ନେଇକରି ଯେଉଁ ବିବାଦ ଥିଲା, ତାହା ମଧ୍ୟ ସମାଧାନ ହେଇନି ଏପର୍ଯ୍ୟନ୍ତ।
ଏଇନେ ଆମର ନିଷ୍ପତ୍ତି ହେଇଛି ଦଇତାପତି ନିଯୋଗରେ ଯେ ଆମେ ଫାଷ୍ଟ ବନଜାଗର କାର୍ଯ୍ୟ ପାଇଁ ଆମେ ଆଲୋଚନା କରିବୁ। ୟା ପର ମୁହୂର୍ତ୍ତରେ ଅନ୍ୟାନ୍ୟ ଆଲୋଚନା ଅଛି। ଏଇନେ ପ୍ରଥମ ଜିନିଷ ହେଉଛି ମହାପ୍ରଭୁଙ୍କର କେମିତି କୋଟି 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 ଭକ୍ତ ସମସ୍ତେ ଅପେକ୍ଷା କରି ରହିଛନ୍ତି, ମହାପ୍ରଭୁଙ୍କ ଦାରୁ ବ୍ରହ୍ମ କେମିତି ଆସି ମନ୍ଦିରରେ ପଶିବ।
ଆଜ୍ଞା।
ତାପରେ ଆମେ ରାଜ୍ୟ ସରକାର, ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଯିଏ ଯେଉଁମାନେ ଅଛନ୍ତି ସେମାନଙ୍କ ସାଙ୍ଗେ ଆଲୋଚନା ହେବ।
ବନଯାଗ ପାଇଁ ଆପଣ କ'ଣ ଧାର୍ଯ୍ୟ କରିଛନ୍ତି ଆପଣଙ୍କର ପ୍ରାପ୍ୟ?
ବନଯାଗ ପାଇଁ ଆମେ ଧାର୍ଯ୍ୟ କିଛି କରିନୁ।
ସରକାର ତାଙ୍କର ଯାହା
ଯାହା ନିଷ୍ପତ୍ତି ସେମାନେ କରିବେ। କାହିଁକିନା ବନଯାଗ ବିଗତ ଦିନରେ ଯେତେବେଳେ ସରକାର ନଥିଲେ, ଯେତେବେଳେ ରଜା କରୁଥିଲେ, ସେତେବେଳେ ଦଇତାପତିମାନେ ମଧ୍ୟ ତାଙ୍କ ପକେଟରୁ ପଇସା ଖର୍ଚ୍ଚ କରି ମଧ୍ୟ ଜଗନ୍ନାଥଙ୍କ କାର୍ଯ୍ୟ କରିଛନ୍ତି।
କରିଛନ୍ତି।
ସେଇଟା ମୁଁ ବାରମ୍ବାର ମଧ୍ୟ ଆପଣ ମିଡ଼ିଆ ମାନଙ୍କ କହିଛି। ଯଦି ସରକାର ସେ ପ୍ରକାର କାର୍ଯ୍ୟ ନ ମାନେ ଆମକୁ ଠିକ୍ ସହାନୁଭୂତି ନ ଦେବେ, ତାହେଲେ ଆମେ ମଧ୍ୟ ପ୍ରିପେୟାର ଅଛୁ ଜଗନ୍ନାଥ କାମ କରିବା ପାଇଁ।
ନଦେଲେ ମଧ୍ୟ ଆପଣ କରିବେ, କୌଣସି ବିଭ୍ରାଟ ହେବନି,
ଆମେ କରିବୁ, ନବକଳେବର କରିଦେବୁ ବି। ଆଜିର ମହାପ୍ରଭୁଙ୍କର ଯେତିକି କାମ ଅଛି, ଆମ ଦଇତାପତିମାନଙ୍କୁ ଜଗନ୍ନାଥ ଏତେ ଭଲରେ ରଖିଛନ୍ତି, ଏତେ ଆଶୀର୍ବାଦ ଦେଇଛନ୍ତି, ଖାଲି ଆମେ ନୁହଁ, ଛତିଶା ନିଯୋଗ ସେବାୟତମାନଙ୍କୁ ମଧ୍ୟ ସମସ୍ତେ ଜଗନ୍ନାଥ ଭଲ ରଖିଛନ୍ତି। ସେ ଯେଉଁ ଆମେ ବାଧ୍ୟ ହେବୁ, ଆମେ ସମସ୍ତଙ୍କର ପାଖରେ ପହଞ୍ଚିବୁ, ସମସ୍ତଙ୍କ ପାଖରେ ପହଞ୍ଚିକିରି ଆମେ ସେମାନଙ୍କଠାରୁ ସାହାଯ୍ୟ ମାଗିବୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆଜିର ଦିନରେ
ବନଯାଗ ପାଇଁ ସରକାର ଯାହା ପ୍ରାପ୍ୟ ଦେବାକୁ ଚାହିଁବେ ସିଏ ଦେଲେ ଆପଣଙ୍କର କିଛି ଆପତ୍ତି ନାହିଁ।
ଆଜି ପାଇଁ ସେମାନଙ୍କର ଯେଉଁ ପ୍ରକାର ଆମ ସାଙ୍ଗେ କୋଅପରେସନ୍ ଅଛି, ରାଜ୍ୟ ସରକାରଙ୍କର, ରାଜ୍ୟ ମୁଖ୍ୟମନ୍ତ୍ରୀ ବା ଆଇନ ମନ୍ତ୍ରୀ ଯେଉଁମାନଙ୍କ ସାଙ୍ଗେ ଆମ ସାଙ୍ଗେ ଯୋଗାଯୋଗ ରହିଛି, ବା ଏଠାରେ ଯିଏ ବିଧାୟକ ଅଛନ୍ତି, ଯିଏ ଭିତ୍ତିଭୂମିର ପ୍ରେସିଡେଣ୍ଟ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ତ ସମସ୍ତେ ଆମ ସାଙ୍ଗେ ସମ୍ପୂର୍ଣ୍ଣ ଭାବରେ କୋଅପରେସନ୍ ହିସାବରେ କାମ ଚାଲିଛି। ଯେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଦଇତାପତିମାନଙ୍କର ଆମେ ନିନ୍ଦିତ ହେବା ନାହିଁ,
ସାଧାରଣରେ ନିନ୍ଦିତ ହେବା ନାହିଁ,
ଶୃଙ୍ଖଳିତ ସହିତ କେମିତି ମହାପ୍ରଭୁଙ୍କ କାମ କରିବା, ମହାପ୍ରଭୁଙ୍କୁ କେମିତି ଆଣିବା, ପୁଣି କେମିତି ରଥରେ ବସିବା, ପୁଣି ରଥରୁ କେମିତି ଆଣିକିରି ଜଗନ୍ନାଥ ମନ୍ଦିରରେ ପୁଣି କେମିତି ବସେଇବା, ଇଏ ହେଲା ଆମର ହେଲା ମୁଖ୍ୟ ଉଦ୍ଦେଶ୍ୟ।
ସେଥିପାଇଁ ପଇସାର କିଛି ଆବଶ୍ୟକତା ନାହିଁ ବା ସେଥିପାଇଁ ପଇସା ଅତି ଗୁରୁତ୍ୱ ରଖେ ନାହିଁ, କୌଣସି ଗୁରୁତ୍ୱ ରଖେ ନାହିଁ।
ପଇସାର ଆବଶ୍ୟକ ରହିଛି, ରହିନି ବୋଲି କହିବା ଅତ୍ୟୁକ୍ତି ହେବନି, କିନ୍ତୁ ପଇସାର ଆବଶ୍ୟକ ରହିଛି। ଯେଉଁ ପଇସାର ଆବଶ୍ୟକ ରହିଛି, ସରକାର ଯେତେବେଳେ ଆମକୁ କହିଲେ ଆପଣମାନେ ଯାହା ଆମେ ଦେବୁ ଆପଣମାନଙ୍କୁ ସନ୍ତୁଷ୍ଟ କରିକି ଦେବେ ଆପଣ ଦଇତାପତି ନିଯୋଗକୁ, ସେଥିରେ ଆମେ ତାଙ୍କ ସହ କେତେ ଯୁକ୍ତି କରି ଲାଭ କ'ଣ ହେବ? ସୋ ସେଇ ପର୍ଯ୍ୟାୟ ଏଇନା ଆସିନାହିଁ। ସେ ପର୍ଯ୍ୟାୟ ଆସିବ ଦାରୁ ବ୍ରହ୍ମ ଆସିସାରିଲା ପରେ ପୁଣି ଆମର ଯେଉଁ ବୈଠକ ହେବ, ଆଉ ଯେଉଁ କାର୍ଯ୍ୟ ଗୁଡ଼ାକ ଅଛି, ଆପଣଙ୍କର ସବୁଠୁ ବଡ଼ କାର୍ଯ୍ୟ ହେଉଛି ଯେଉଁଟାକି ମୁଁ ପ୍ରସ୍ତାବ ଦେଇଛି ରାଜ୍ୟ ସରକାରଙ୍କୁ ଯେ ଚଳିତ ବର୍ଷ ଜଗନ୍ନାଥଙ୍କର ଯେଉଁ ଶୁଦ୍ଧକ୍ରିୟା, ଯେଉଁ ଦଶାହ ପ୍ରସାଦ ବିତରଣ ହେବ, ସେ ସିଂହଦ୍ୱାରେ କରାଯିବ।
ସିଂହଦ୍ୱାରରେ କରାଯିବ।
କରାଯିବ। ଭକ୍ତ, ଯେକୌଣସି ଭକ୍ତ, ସେ ଗରିବ ହଉ, ବଡ଼ ଲୋକ ହଉ, ସେ ରଜା ହଉ, ମହାରାଜା ହଉ, ସେ ମନ୍ତ୍ରୀ ହଉ, ଯନ୍ତ୍ରୀ ହଉ, ଯିଏ ବି ହଉ,
ଏଇଠି ସିଂହଦ୍ୱାରରେ ଆସିକି ପ୍ରସାଦ ପାଇବେ।
ସେଇ ବଡ଼ ଦାଣ୍ଡ, ସେଇ ବଡ଼ ଠାକୁର, ସେଇ ବଡ଼ ରଥ, ସେଇ ଜାଗାରେ ତାକୁ ଆରେଞ୍ଜମେଣ୍ଟ କରାଯିବ ମରିଚକୋଟ ଛକ ପର୍ଯ୍ୟନ୍ତ। ସେଇ ଜାଗାରେ ସମସ୍ତ ଭକ୍ତମାନେ।
ଆପଣ କହୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଶୁଦ୍ଧକ୍ରିୟା ପରେ କରାଯିବ, ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯିବ ଦଶାହ ଦିନ।
ଦଶାହ ଦିନ।
କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଯେମିତି ନବଯୌବନ ଦର୍ଶନକୁ ବାରଣ କଲେ ସରକାର, ଏଇଟାକୁ ଗ୍ରହଣ କରିବେ ବୋଲି ଆପଣଙ୍କର ବିଶ୍ୱାସ ହେଉଛି?
କାହିଁକିନା ବିଗତ 77 ମସିହାରେ ଯେଉଁ ପାତ୍ର କମିଶନଙ୍କର ଯେଉଁ ସେତେବେଳେ କମିଶନ ବସିଥିଲା, ସେତେବେଳେ ଏକମାତ୍ର ଏଇ ପ୍ରସାଦ ଖାଇବା ଭିତରେ କିଛି ଡିସ୍ପ୍ୟୁଟ୍ ହେଇଥିଲା ମନ୍ଦିର ଭିତରେ। ସେ ଯେଉଁ ଆମେ ଚାହୁଁଛୁ ଯେ ଜଗନ୍ନାଥଙ୍କର ବଡ଼ଦାଣ୍ଡ ତାଙ୍କରି ସାମ୍ନାରେ, ସବୁ ତ ତାଙ୍କରି ନା। ସେ ଯେଉଁ ଆମେ ମରିଚିକୋଟ ଛକ ପର୍ଯ୍ୟନ୍ତ ଯଦି ତାକୁ ଟୋଟାଲି ରାତିରେ, ଏଇଟା ତ ରାତିରେ ହେବ, ସବୁ ଲାଇଟ୍ ଫାଇଟ୍ ଲଗେଇ ଯେତେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି ସେମାନେ ସମସ୍ତେ ୟା ଦେହରେ ଗ୍ରହଣ କରିବା, ସମସ୍ତେ ଏଥିରେ ରହିବେ, ସେବାୟତ ଭାଇମାନେ ରହିବେ, ସମସ୍ତେ ରହିକି ଯଦି ଆମେ ସବୁ ଭକ୍ତକୁ ଟିକେ ଟିକେ ପ୍ରସାଦ, କାହିଁକିନା ବହୁତ ଘରେ ଲୋକ ଅପେକ୍ଷା କରିଥାନ୍ତି ଯେ ଏଇ ପ୍ରସାଦ ଟିକେ ମୋ ଘରେ ମୁଁ ନେଇକି ଯିବି ବୋଲି, ମୋ ମା, ମୋ ବୁଢ଼ୀ ମା କି ବାପା କି ଜେଜେ ସେମାନେ ଅଛନ୍ତି, ତା ମୁହଁରେ ଟିକେ ପ୍ରସାଦ ଦେବି।
ସେମାନଙ୍କ ସହଯୋଗରେ
ସେ ପ୍ରସାଦ ପାଇଁ ବହୁତ ଦୂର ଦୂରାନ୍ତରୁ ମଧ୍ୟ ଆସିଥାନ୍ତି।
ଲୋକ ଆସିକରି ଆସିଥାନ୍ତି।
ସୋ ସେଇ ପରିବେଶ, ସେଇ ଯେଉଁ ସୁବିଧାଟା ସେଇଟା ମନ୍ଦିର ଭିତରେ ହେଇପାରେ ନା, କାହିଁକିନା ଏବେ ଯେଉଁ ଟାଇପ୍ର ଲୋକ ଆସିବେ, ଯେତିକି ଲୋକ ଆସିବେ, ତାକୁ ମନ୍ଦିର ଭିତରେ ନେଇକରି ଭର୍ତ୍ତି କରିବା ସମ୍ଭବପର ନୁହଁ।
ସମ୍ଭବ ନାହିଁ। ନବକଳେବର ବେଳେ ଯେତେ ଯେତେ ସବୁ ପ୍ରକାର ସୁବିଧା ଅସୁବିଧା ରହିଛି ଏବଂ ଦଇତାପତି ନିଯୋଗର ଯେତେ ସବୁ ସୁବିଧା ଅସୁବିଧା ରହିଛି ଏବଂ ବିଭିନ୍ନ ଅନୁଭୂତି ରହିଛି, ସେ ସମ୍ପର୍କରେ ଆମେ ଦଇତାପତି ନିଯୋଗର ସଭାପତି ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ରଙ୍କ ସହିତ କଥା ହେବା, କିନ୍ତୁ ତା ପୂର୍ବରୁ ନେବା ଏକ ଛୋଟ ବିରତି। ବିରତି ପରେ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ କଥାବାର୍ତ୍ତା କରୁଛନ୍ତି ଦଇତାପତି ନିଯୋଗର ସଭାପତି ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ରଙ୍କ ସହିତ। ଶ୍ରୀଯୁକ୍ତ ମହାପାତ୍ର, ଆପଣ କହୁଥିଲେ ଯେ କେମିତି ସୁଚାରୁ ରୂପେ ସମସ୍ତେ ପ୍ରସାଦ ପାଇବେ, ଭକ୍ତମାନେ ବହୁତ ବିଗଳିତ ଭକ୍ତମାନେ ବିଗଳିତ ହେଇକରି ଆସିଥାନ୍ତି ଠାକୁରଙ୍କର ପ୍ରସାଦ ଟିକେ ପାଇବା ପାଇଁ ବୋଲିକିରି। ଆପଣ ସେଥିପାଇଁ କହୁଥିଲେ ଯେ ବଡ଼ଦାଣ୍ଡରେ ହିଁ ଏ ବ୍ୟବସ୍ଥା କରାଯିବ, ସିଂହଦ୍ୱାରରୁ ମର୍ଚିକୋଟ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯିବ। ମୁଁ ଆଉ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ସବୁ ଭକ୍ତମାନଙ୍କ ଭିତରେ ଗୋଟେ ଉଦ୍ବେଗ ଯେ ଠାକୁରଙ୍କର ନବଯୌବନ ଦର୍ଶନ କରିପାରିବେ ନାହିଁ, ସରକାର ତା ଉପରେ କଟକଣା ଜାରି କରିଛନ୍ତି, ଆପଣଙ୍କର ନିଜସ୍ୱ ମତ କ'ଣ?
ନବକଳେବର ସମୟରେ ଦର୍ଶନ ବିଗତ ସମୟରେ ହେଇଛି, କିନ୍ତୁ ଏବେ ପ୍ରୋବ୍ଲେମ୍ ହେଇଛି, ଅସୁବିଧା ହେଇଛି ଯେ ଆମର ଗୋଟେ ଉଭା ଅମାବାସ୍ୟା ରହିଥାଏ, 2 ଦିନ ଆମକୁ ମିଳେ, ନେତ୍ର ଉତ୍ସବ, ଉଭା ଅମାବାସ୍ୟା। ଏ ଅମାବାସ୍ୟାଟା ଆମର ରହେ, ଯେଉଁଥିରେ କି ଚଳିତ ବର୍ଷ ଅମାବାସ୍ୟା ନାହିଁ, ଉଭା ନାହିଁ। ସେଟା ତ ଗୋଟିଏ ଦିନ, ଗୋଟିଏ ଦିନରେ ମୁଁ ପ୍ରସ୍ତାବ ଦେଇଥିଲି ଆଗରୁ ଯେ କମ୍ ସେ କମ୍ ଗୋଟିଏ ଘଣ୍ଟା ଗୋଟେ ଟାଇମ୍ ଫିକ୍ସ କରାଯାଉ, ଯେଉଁ ଟାଇମ୍ରେ ଭକ୍ତ ସିଂହଦ୍ୱାର ଆସି 22 5 ଦେଇ, 7 5 ଦେଇ, ଗରୁଡ଼ ଖୁମ୍ବ ଦେଇ, ମଙ୍ଗଳା ମନ୍ଦିର ଦେଇ, ଦକ୍ଷିଣ ଦ୍ୱାର ଦେଇକି ପଳେଇବ। ତାର ଗୋଟେ ଟାଇମ୍ ଫିକ୍ସ କରାଯାଉ, ଘଣ୍ଟେ କି 2 ଘଣ୍ଟା, ସେ ସମୟରେ ଯେମିତି ସମସ୍ତ ନୀତି ସରିଯାଇଥିବ।
ବନଯାଗ କଥା ଉଠୁଛି, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ବିଦ୍ୟାପତି ସେବକ, ଆପଣଙ୍କର ବିଶ୍ୱାବସୁ ସେବକ, ଏସବୁ ଚୟନ କାର୍ଯ୍ୟ ଏପର୍ଯ୍ୟନ୍ତ ସରିନାହିଁ। ବହୁ ବହୁ ଆବେଦନ ଆପଣଙ୍କ ପାଖରେ ରହିଛି, କେମିତି କ'ଣ ଆପଣଙ୍କର ଚୟନର କ'ଣ ପାରାମିଟର ରହିଛି ବା କ'ଣ ଆପଣ ଷ୍ଟାଣ୍ଡାର୍ଡ଼ ଫିକ୍ସ କରିଛନ୍ତି, କାହାକୁ କରିବେ ବିଦ୍ୟାପତି ସେବକ, କାହାକୁ କରିବେ ବିଶ୍ୱାବସୁ ସେବକ, କିଛି ନିର୍ଦ୍ଦିଷ୍ଟ କରିଛନ୍ତି କିଛି?
ଆମର ଦଇତାପତି ନିଯୋଗରେ ଆମେ ମଧ୍ୟ ଦଳପତି ଜଣଙ୍କ ନାଁ ଆମେ ନିର୍ଣ୍ଣୟ କରିକି ଡିକ୍ଲେୟାର କରିଦେଇଛୁ।
ଉପଦଳପତି ମଧ୍ୟ ଏପର୍ଯ୍ୟନ୍ତ ନିର୍ଣ୍ଣୟ ହେଇନାହିଁ।
ସେଇଟା ୟା ଭିତରେ ଦିନେ ଭିତରେ କରିଦେବେ, କିଛି ଅସୁବିଧା ନାହିଁ। ରହିଛି ଉପଦଳପତି, ବିଦ୍ୟାପତି ଆଉ ବିଶ୍ୱାବସୁ। ବିଦ୍ୟାପତି ତ ଆମର ପ୍ରତିମା ପାତ୍ର, ଯେ ଆମର ଯିଏ ବ୍ରାହ୍ମଣ ସେବକ ପ୍ରତିମା ପାତ୍ର, ସିଏ ନିଶ୍ଚିନ୍ତ ତାଙ୍କ ଭିତରେ ହେବ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆଉ ରହିଲା ବିଶ୍ୱାବସୁ। ବିଶ୍ୱାବସୁ ହେଉଛି ସମ୍ପୂର୍ଣ୍ଣ ହେଲା ଆମର ଦଇତାପତି ନିଯୋଗର ଅଧିକାର। ଦଇତାପତି ନିଯୋଗ ଯାହାକୁ ଚୟନ କରେ।
ବିଳମ୍ବ କାହିଁକି ହେଉଛି?
ବିଳମ୍ବ ଟିକେ ଜଣେ ଦୁଇ ଜଣଙ୍କ ଭିତରେ ଟିକେ ମନାନ୍ତର ମତାନ୍ତର ଭିତରେ ଟିକେ ଟଣାଟଣି ଚାଲିଛି। ଜଗନ୍ନାଥଙ୍କ କାମ ତ, ଜଗନ୍ନାଥଙ୍କ କାମରେ ଏମିତି ଟିକେ ଏତେ ସୁରୁଖୁରୁରେ ହଏନି। ସବୁ ଜଗନ୍ନାଥଙ୍କ ଯେତେବେଳେ ଏତେ କାର୍ଯ୍ୟ ଆଗେଇ ଗଲାଣି, ଆଉ କ'ଣ ଏଇ କାର୍ଯ୍ୟ ରହିବ କି? ଏ କାର୍ଯ୍ୟ ନିଶ୍ଚିନ୍ତ ଭାବରେ ଛିଡ଼ିଯିବ।
ଆପଣଙ୍କର ନିଜସ୍ୱ ଅଭିଜ୍ଞତା, ଅତୀତରେ କେବେ କେବେ ଆପଣ ନବକଳେବର ସମ୍ପର୍କ ସମୟରେ ସମ୍ପୃକ୍ତ ହୋଇଛନ୍ତି, ବନଯାଗ ଯାତ୍ରାରେ ସମ୍ପୃକ୍ତ ହୋଇଛନ୍ତି, ଆପଣଙ୍କର କେଉଁ କେଉଁ କ୍ଷେତ୍ରରେ ଆପଣଙ୍କର ସମ୍ପୃକ୍ତି ରହିଛି ଦାରୁସନ୍ଧାନ କ୍ଷେତ୍ରରେ, ସେ ବାବଦରେ ଆପଣଙ୍କର କ'ଣ କ'ଣ ସବୁ ଅନୁଭୂତି ହେଇଛି ସେ ସମ୍ପର୍କରେ ଜାଣିବାକୁ ଚାହେଁ।
ମୁଁ ତ 1969 ମସିହାରେ ଯାଇଥିଲି, ବହୁତ ଛୋଟ ହେଇଥିଲି। ଛୋଟ ହେଇ ପଇସା ରୋଜଗାର କରିବା ପାଇଁ ଯାଇଥିଲି।
ପଇସା ରୋଜଗାର କରିବା ପାଇଁ ଯାଇଥିଲେ?
ଥାଳି ଗୋଟେ ଧରିକିରି ପଇସା ରୋଜଗାର କରିବା ପାଇଁ ଯାଇଥିଲି, ପଇସା ପାଇଁ।
ସେଥିରେ ପଇସା କୋଉଠୁ ମିଳେ?
ଏଇସବୁ ଲୋକମାନେ ଆସନ୍ତି, ଯେତେବେଳେ ଦାରୁ ଗାଡ଼ି ଆସେ, ସେଇ ଆମେ ସବୁ ଠିଆ ହେଇଥାଉ ରଥ ସେ ଯେଉଁ ଗାଡ଼ି ଉପରେ, ଏ ଲୋକମାନେ ପଇସା ଦିଅନ୍ତି। ଏ ଗୋଟେ ଛୋଟିଆ ଥାଳିଟେ ଧରିକି ମୁଁ ଠିଆ ହେଇଥିଲି। ସେତେବେଳେ 7-8 ବର୍ଷ କି
ଏତେ କମ୍ ବୟସରେ?
କମ୍ ବୟସରେ ଦେଖିବାକୁ ଯାଇଥିଲି।
ଦେଖିବା ଭିତରେ ଗୋଟେ ଧୋତି ପିନ୍ଧିକିରି ସେ ଠିଆ ହେଇକିରି ଯାଇକିରି ଦେଖିଲି। ସେ ସେତେବେଳେ ଦେଖିଲି ଯେ ମୋର ଉଦ୍ଦେଶ୍ୟ ଥିଲା ଯେ ମୁଁ ପଇସା ରୋଜଗାର କରିବା ପାଇଁ।
କେତେ ଟଙ୍କା ରୋଜଗାର କରିଥିଲେ?
କେତେ 2 ଟଙ୍କା କି 4 ଟଙ୍କା ପାଇଥିବି, କେତେ ପଇସା ମିଳିବ। କିନ୍ତୁ 1977 ମସିହାରେ ମୁଁ ସକ୍ରିୟ ଭୂମିକା ନେଇଥିଲି। ସେତେବେଳେ ମଧ୍ୟ ମୋତେ 24-25 ବର୍ଷ ହେଇଥିଲା। ମୁଁ ଯାଇଥିଲି ସେତେବେଳେ। ସେତେବେଳେ ମଧ୍ୟ ଆମର ମଧ୍ୟ ଯେଉଁମାନେ ବୟୋଜ୍ୟେଷ୍ଠମାନେ ମଧ୍ୟ ଯାଇଥିଲେ। ସେଇ ସମୟରେ ମଧ୍ୟ ଆମକୁ ସ୍ୱପ୍ନ ଆଦେଶ ହେଇଥିଲା। ଆମେ ସେ ଯେଉଁ ଅନୁଭୂତିରେ ଗୋଟିଏ ଶିବାଳୟରେ ଥିଲୁ। ସେ ଜାଗାରେ କୌଣସି ମତେ ଆମେ ସ୍ୱପ୍ନାଦେଶ ହେବା ପରେ ପ୍ରାୟ 8-10 ଦିନ ପର୍ଯ୍ୟନ୍ତ ଅନ୍ୟ କୌଣସି ସ୍ୱପ୍ନାଦେଶ କାହାକୁ ହେଇପାରିନଥିଲା। ସେଇ ଯେଉଁ ସମୟରେ ଯେତିକି ମୋତେ ଆସିଥିଲା, ମୁଁ ସେଇ ସମୟରେ ଅନ୍ୟମାନଙ୍କୁ କହିଥିଲି, ଯେଉଁଥିରେ କି ସେମାନେ ମୋ ଉପରେ ବିରକ୍ତ ଭାବ ହେଇଥିଲେ। ଯେଉଁମାନେ ବୟୋଜ୍ୟେଷ୍ଠ, ସେମାନେ ବିରକ୍ତ ଭାବ ତାଙ୍କର ଆସିଥିଲା ମୋ ଉପରେ। ହେବା ପରେ ଯେତେବେଳେ କାହାକୁ ଆଉ କିଛି ସ୍ୱପ୍ନାଦେଶ ହେଲାନି, ପୁଣି ମୋତେ ଡାକିଲେ। ମୁଁ ଡରି ମରି ତାଙ୍କ ପାଖକୁ ଆସିଲି। କହିଲି ପୁଣି କାଳେ ମୋତେ ଜାବଡ଼େ ଦୁଇ ଜାବଡ଼େ ମାରିବେ ରାଗିକିରି। ସେତେବେଳେ ମଧ୍ୟ ଆମେ ଯାଇଥିଲୁ। ଆମେ ଦେଖିବା ପରେ ଆମେ ମଧ୍ୟ ସେଇ ଧାରାରେ ଆମର ଯେଉଁ ପୋଥି ଅଛି, ଆମର ଯେଉଁ ନୀତି ଅଛି, ଆମର ଯେଉଁ ପରମ୍ପରା ଅଛି, ଆମର ଯେଉଁ ଧର୍ମ ଅଛି, ଆମେ କେମିତି ଖାଲି ପାଦରେ ଯିବୁ, ଆମେ ସେଇ ସମୟରେ ମଧ୍ୟ ବୁଲି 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 ଚାରି ଠାକୁରଙ୍କର ଦାରୁ
ସନ୍ଧାନ କରିଥିଲେ।
1996 ମସିହାରେ ମଧ୍ୟ ସେମିତି ଆମର 2-3 ଜଣ ଆମେ ଥିଲୁ। ଆମ 2-3 ଜଣଙ୍କୁ ମଧ୍ୟ ସ୍ୱପ୍ନାଦେଶ ହେଇଥିଲା। ସେ ସ୍ୱପ୍ନାଦେଶରେ ଆମେ ନିଆଳି ସିଂହସାହି ଯାଇଥିଲୁ। ସେଇ ଯେଉଁ ବର୍ଣ୍ଣ ଆମେ ଯଜ୍ଞରେ ଆମେ ସେଇ ବର୍ଣ୍ଣର ରହିଲା ଲାଲ ବର୍ଣ୍ଣ, ଯିଏ ସୁଦର୍ଶନ ଭଗବାନ। ସୋ ସେଇଦିନ ଯେଉଁଦିନ ମହାଯଜ୍ଞ ହେଲା, ସେ ମହାଯଜ୍ଞରେ ଆମର 3 ଦିନ କାଳ ଆମେ ମାନେ ନିର୍ଜଳ, ଛେପ ଢୋକି ପାରିବୁ ନାହିଁ। ତ ବହୁତ ଇଚ୍ଛା ଥାଏ ପାଣି ଟିକେ ପିଇଦେବା ପାଇଁ, କିନ୍ତୁ ଯେତିକି ଇଚ୍ଛା ଥାଏ ସେତିକି ମାନେ ଯେଉଁଥିରେ କି ଆମ ବାପାମାନେ ଆମକୁ କହିଥାନ୍ତି, ଆମ ବଡ଼ ଭାଇମାନେ କହିଥାନ୍ତି ଯେ ସବୁବେଳେ ନିଷ୍ଠା ରହିବୁ, ଯଦି ତୁ ଅନିଷ୍ଟ କରିବୁ ତାହେଲେ ଜଗନ୍ନାଥଙ୍କ କାର୍ଯ୍ୟରେ ଅନିଷ୍ଟ ହେଇଯିବ। ସେ ଯୋଗୁଁ ତୁ ସେଇ ଟାଇପ୍ର କାର୍ଯ୍ୟ କରିବୁନି, ତୁ ମଧ୍ୟ ତାର ନିଜେ ଭୋଗିବୁ, ଶାରୀରିକ ମାନସିକରେ ମଧ୍ୟ ଭୋଗିବୁ। ଯେଉଁଟାକି ତାକୁ ଆମେ ଅନୁସରଣ କଲୁ। କରିବା ପରେ ସେଇଦିନ ଯେଉଁଦିନ ମହାଯଜ୍ଞ ହେଲା, ଯଜ୍ଞ ପର ରାତିବେଳା ଗୋଟେ ସେଠି ହେଲା ଆମର ସବୁ ଗାଁ ବାଲା ମିଶିକିରି ଗୋଟେ ପ୍ରଶାସନ ଫଙ୍କସନ୍ କଲେ। ସେ ବହୁତ ଲୋକଙ୍କର ସେଠି ବାଦ ବିବାଦ ଥାଏ। ବାଦ ବିବାଦ ଭିତରେ ସେ ହଠାତ୍ କହିଲେ କ'ଣ ସତ କ'ଣ ସାପ ମିଳେ, ଏ ମିଛ କହୁଛନ୍ତି। ସତ ଆଜି ଆପଣମାନେ ଅଛନ୍ତି। ମୁଁ ବସିଥିଲି, ସେ ଅଭି ସିଂ ମୋ ପାଖରେ ବସିଥିଲେ, ତାର ଗୋଟେ ଛୋଟିଆ ଝିଅଟିଏ ବସିଥିଲା। ସେ ସର୍ପ ଆସିକିରି ଗୋଟିଏ ଲାଙ୍ଗୁଡ଼ ତାଙ୍କର ଥିଲା ମୋର କାନ୍ଧ ପାଖରେ, ମୁହଁଟି ଥିଲା ତାଙ୍କ ମୁହଁ ପାଖରେ। ସିଏ ବୋଧେ କ'ଣ ବୋଲି ଭାବିକିରି ହାତ ମାରୁଛି, ବୋଧେ ବାପା ହାତ ପକେଇଛନ୍ତି ନା କ'ଣ। ତାପରେ ସେ ଯେତେବେଳେ ବୁଲିକି ମୋ ପଟକୁ ଆଇଲା, ମୁଁ ହାତ ଛାଟିଦେଲି, ମୁଁ ଜାଣିପାରିନି। ସେ ଆସି ସିଧା ରହିଲେ। ସେଇ ଯେଉଁ ଯଜ୍ଞ ସ୍ଥାନ, ମାନେ ଯେତେ ଲୋକ ଥିଲେ ସମସ୍ତେ ଦେଖିଲେ ସେ ସର୍ପ କ'ଣ। ତାପରେ ଆମେ ସେ ଗାଁରୁ କେମିତି ଠାକୁରଙ୍କୁ ଆଣିବୁ ସେ ଯୋଜନା କଲୁ। ରାସ୍ତାରେ ଆମେ ଚାଲି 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 ନିମାପଡ଼ା ପାଖରେ ଗୋଟେ ଜାଗାରେ ମୁଁ ବହୁତ କଷ୍ଟ ହେଇଛି, ଖରା ଢାଇଁ ଢାଇଁ ଖରା, ଯାଇ ଗୋଟେ ଜାଗାରେ ଶୋଇପଡ଼ିଛି। ମୋର ଗୋଟେ ସର୍ଭେଣ୍ଟ ଯାଇଥିଲା, ସେ ମୋ ଗୋଡ଼ଟେ ମୋଡ଼ୁଛି, ଗୋଟେ ହଳଦିଆ ଗାମୁଛାଟିଏ ପାରିକିରି ଶୋଇଛି। ସେ ସର୍ପ ମୋ ସାଇଡ଼୍ରେ ଶୋଇଛନ୍ତି ଲମ୍ବା ହେଇକି। ମୋତେ ଏ ପିଲାଟି ଉଠଉଛି ଯେ ଆଜ୍ଞା ଉଠନ୍ତୁ। ମୁଁ କହିଲି କ'ଣ ଖାଇବା ହେଲାଣି? ନା ଆପଣ ଉଠନ୍ତୁ। ମୁଁ ମାନେ ସେ ମାନେ ତାର ବୁଦ୍ଧିର ସେ କାମ କରିଛି। ମୁଁ ଚଟ୍ କରି ଯଦି ମୋତେ ଉଠେଇଥାନ୍ତା, ମୋ ହାତ ଫାତ ପକେଇଥାନ୍ତେ, ହେଲେ ମୋତେ ସେ ଘଷି ପାରିଥାନ୍ତେ। ସେ ଜାଗାରେ ମୁଁ ଆସ୍ତେ ଉଠିଲା ପରେ ବୁଲିଲି, ବୁଲିକି ଚାହିଁଲା ବେଳେ ସେ ମୋ ସାଇଡ଼୍ରେ ସିଏ ଶୋଇଛନ୍ତି। ଯାହାକୁ ସେଠି ଦେଖିଲି ତାକୁ ସେଠି ଦେଖାଗଲା। ସେ ପୁଣି ଏଠିକି ଆସିଲେ। ଏଠିକି ଆସିବା ପରେ ସେ ଯେଉଁ ହିସାବରେ ରହିଲେ, ମୋର ଆଜ୍ଞା ଭୟ ଏତେ ହେଇଗଲା, ମୁଁ କହିଲି ଇଏ ମୋତେ ଆଜି ମାରିବାଟା ସାରା। ପୁଲିସ ମାନେ ସାଇଡ଼୍ରେ ଅଛନ୍ତି, ସେମାନେ ବାଡ଼ି ଫାଡ଼ି ଧରିକି ଆଇଲେଣି ତାକୁ ମାରିବା ପାଇଁ। ଏପଟେ କହୁଛନ୍ତି ଲୋକ ଭକ୍ତ ଯେଉଁମାନେ ଅଛନ୍ତି ସେ ଦାରୁ ଗାଡ଼ି ପାଖକୁ ଛାଡ଼ି ଆସିକିରି ଏଠି ଭର୍ତ୍ତି ହେଇଗଲାଣି। ସେମାନେ କହୁଛନ୍ତି ଏଇ ଭଗବାନ, ଆମେ ଭଗବାନଙ୍କୁ ଏଇଠି ଦର୍ଶନ କଲୁ।
ତା ଭିତରେ ସେ ମୁଁ ତାକୁ ଯେତେବେଳେ ଅତି ମାନେ ଷଷ୍ଟାଙ୍ଗ ପ୍ରଣାମ କଲି, ସେତେବେଳେ ସେ ଚାଲିଗଲେ। ଚାଲିଗଲା ପରେ ହଠାତ୍ ଯେଉଁ ବୃଦ୍ଧ ଲୋକ ଆମେ ସେଠି ମୁଁ ଦେଖିଥିଲି, ସେ ଗୋଟେ ଛୋଟିଆ ମାନେ ଭଙ୍ଗା ମନ୍ଦିରଟେ, ଛୋଟ ମନ୍ଦିରଟେ, ସେ ସେଠି ବସନ୍ତି ଆସିକିରି। ମୁଁ ତାଙ୍କୁ ମୁଣ୍ଡିଆ ମାରିଲି, ମୁଁ ତାଙ୍କୁ ସେ କିଛି ଦେଖିଥିଲି। ଜଷ୍ଟ ମୁଁ ସେ ମୁଁ କହିଲି ଯେଉଁ କାଶୀନାଥ ଭାଇ ବୋଲି ସେ ଜଣେ ଆସି ମୋ ପାଖରେ ଠିଆ ହେଲା ବେଳେ ମୁଁ କହିଲି, ଭାଇ ଦେଖିଲ, ସିଏ ସେଦିନ ଯେଉଁ ଥିଲେ ସିଏ କ'ଣ ଏଠି ବସିଛନ୍ତି ନା କାହାନ୍ତି? ଦେଖିଲା ବେଳେ ସେ ଆଉ ନାହାନ୍ତି।
ଏ ତ ଅଲୌକିକ ଅନୁଭୂତି।
ତାପରେ ଏଠି ଯେଉଁ ଦାରୁ ପୂଜା ଆମର ହୁଏ, ଦାରୁ ଆସେ କହିଲେ ବୈକୁଣ୍ଠ ଯେଉଁଟା କହୁଥିଲି, ସେଠି ମଧ୍ୟ ସେ ଅଛନ୍ତି।
ସେଇ ସେଇ ସର୍ପ।
ସେଇ ସର୍ପ। ସୋ ସେ ସବୁବେଳ ପାଇଁ ଯେଉଁ ଜାଗାରେ ଯିଏ ଥାଆନ୍ତି ସେ ତାଙ୍କ ସାଙ୍ଗେ ସାଙ୍ଗେ ଆସନ୍ତି। ଅନୁଭୂତି ତ ବହୁତ ଅଛି। ଗୋଟିଏ ଅନୁଭୂତି, କାକଟପୁର ମଙ୍ଗଳା ମାଙ୍କ ପାଖରେ ପୂଜା ହେଉଛି, ଜଣେ ସେବାୟତ ସିଏ ମୋତେ, ସିଏ ଜଣେ ମାଜିଷ୍ଟ୍ରେଟ୍, ସିଏ ମୋତେ କହିଲେ ଯେ କାହିଁ ଏସବୁ ଧନ୍ଦା ଚାଲିଛି, ମା ସ୍ୱପ୍ନ ଦେବେ, ଆପଣମାନେ ସ୍ୱପ୍ନ ପାଇବେ, ମାଳା ଆସିବ ପଡ଼ିବ, ଏଇଟା କ'ଣ ସମ୍ଭବ? ସେ ମୋରି ପାଖରେ ଚଷମା ଟିକେ ଲଗେଇ ମୋ ପାଖରେ ଭିତରେ ଠିଆ ହେଇଛନ୍ତି, କେହି ନାହାନ୍ତି ଭିତରେ, ସମସ୍ତ ଦଇତାପତିମାନେ ସମସ୍ତେ ବସିଛନ୍ତି ବାହାରେ। ମୁଁ ଦେଖିଲି ମାଆଙ୍କୁ ଧରି ନଜର କରିଛି 96 ମସିହାରେ। ଠିକ୍ 2 ଘଣ୍ଟା ପର୍ଯ୍ୟନ୍ତ ପୂଜା ଚାଲିଲା। ଗୋଟିଏ ମାଳ ଆଜ୍ଞା ତାଙ୍କ ଉପରୁ ଆସିଲା। ସେ ମାଳରେ ତାଙ୍କ ଏଇ ଏଠି ଯେମିତି ଜାପଟା ମାରନ୍ତିନି, ସେ ସେବାୟତ ମୋତେ ଏବେ ଦେଖାଇଥିଲେ, ଏବେ ଗୋଟେ ମିଟିଂରେ ଗୋଟେ ଜାପଟା ଯେମିତି ମାରନ୍ତି, ତାକୁ ମାରିକି ତା ଚଷମାଟା ତଳେ ପଡ଼ିଗଲା।
ଓ ସେ
ସେ ମାଳଟା ଆସିଲା ମୋ ହାତକୁ, ଯେଉଁ ମାଳଟାକୁ ମୁଁ ନେଇକରି ଆସିଲି, ଆମର ଭାଇମାନଙ୍କୁ ସବୁ ଦେଲି, ଯେଉଁଟାକି ଆମର ଠାକୁରଙ୍କ ଦେହରେ ବ୍ରହ୍ମରେ ଦାରୁ ବ୍ରହ୍ମରେ ଲାଗିଲେ ଆମର ଯେଉଁଟା ମୁଖ୍ୟ হয়। ତାପରେ ସେ ସେଇଦିନରୁ ସାବାଡ଼ ହେଇଗଲେ। ଏବେ ମୋତେ ଏଇ ଯେଉଁ ଆମେ ଯାଇଥିଲୁ କେତେ ଜଣ, ସେ ମୋତେ କହିଲେ, ଆଜ୍ଞା ମୋତେ ମନେ ରଖିଛନ୍ତି? ମୁଁ କହିଲି, ଆଜ୍ଞା ମୁଁ ମନେ ପକେଇନି, ଆପଣ ଚଷମା ତ ପିନ୍ଧିନାହାନ୍ତି ନା? ଚଷମା ସେଇଦିନରୁ ଛାଡ଼ି ଦେଇଛି। ତାମାନେ ମା ହେଲା ଜନ୍ମଦାତା, ସେ ଜଗନ୍ନାଥ ହୁଅନ୍ତୁ, ସେ ମଣିଷ ହଉ, ଯିଏ ବି ହଉ, ପ୍ରତ୍ୟେକର ମା ହେଲା ମା, ଜନ୍ମଦାତା ହେଲା ମା।
ଯିଏ ସମସ୍ତେ
ସୋ ତାକୁ ଆଜି ସେ ତାରି ବିନା ଆଜ୍ଞାରେ ଜଗନ୍ନାଥ ଜନ୍ମ ହେଇପାରୁନାହାନ୍ତି କି ନବକଳେବର ହେଇପାରୁନି।
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ କଥା ହେଲେ, ଆପଣ ନିଜର ଅନୁଭୂତି ବାଣ୍ଟିଲେ ଏବଂ ନବକଳେବରକୁ ନେଇକରି ଆପଣ ଯେହେତୁ ଦଇତାପତି ନିଯୋଗର ସଭାପତି ଅଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଆପଣଙ୍କୁ କରିବାକୁ ପଡ଼ିବ, ହାତକୁ ନେବାକୁ ପଡ଼ିବ, ସମାଧାନ କରିବାକୁ ପଡ଼ିବ, ସେ ସମ୍ପର୍କରେ ମଧ୍ୟ ଆପଣ ଆମକୁ ସୂଚନା ଦେଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଦଇତାପତି ନିଯୋଗର ସଭାପତି ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର, ଯିଏ ଆମକୁ କହୁଥିଲେ ତାଙ୍କର ଅନୁଭୂତି ସମ୍ପର୍କରେ ଏବଂ ଏଥରର ନବକଳେବର ପାଇଁ ଯେଉଁ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଜୟ ଜଗନ୍ନାଥ।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।